ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଜଷ୍ଟ ଏବେ ମୁଁ ଉଠିଲି, କାହିଁକିନା ଦେହ ଖରାପ ବୋଲି ମୁଁ ଲେଟ୍ରେ ଉଠୁଛି। ଆଉ ଉଠିକିନା ଚାହା, ମାନେ ଯେଉଁ କାଢ଼ା ନାଲି ଚାହା ପିଇକିନା ଏବେ ଯାଉଛି ଆର ଘରକୁ। ଭାଇ ଆଗରେ ପଳେଇଲେଣି, ବାପା ଆଉ ବୋଉ ପଛରେ ଆସିବେ। ତ ମୁଁ ଯାଇକି ସେଇଠି ଦେଖେଇବି ଆପଣମାନଙ୍କୁ କେତେ କ'ଣ ଆମର ଫୁଲ ଗଛ ଲାଗିଛି। ଆଉ ବାଡ଼ି ତ ଆପଣମାନେ ଆଗରୁ ଦେଖିଥିବେ ବ୍ଲଗ୍ରେ ଯେ ବହୁତ ସାରା ମାନେ କେତେ ଘାସ ଫାସ ହେଇଥିଲା, ତ ସେଗୁଡ଼ା ସବୁ ସଫାସଫି ଚାଲିଛି। ଆଉ ସଫାସଫି ସରିଲେ ମାନେ କବି ଫବି ଗଛ ଲଗା ହେବ। ତ ମୁଁ ଆପଣମାନଙ୍କୁ ଯାଇ ପହଞ୍ଚିଲା ପରେ ଦେଖାଉଛି ସେଠି କେମିତି କ'ଣ ହେଇଛି। ତ ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଆସିକିନା ପୁରୁଣା ଘରେ ପହଞ୍ଚି ସାରିଛି। ତ ଦେଖନ୍ତୁ, ଏଇ ବାଡ଼ି ଆଗରୁ କେତେ ଜଙ୍ଗଲ ଭଳି ହେଇଥିଲା, ଏବେ କିନ୍ତୁ ପୁରା ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ, ଆମର ଏଠି ସେବତୀ ଗଛ, ଏପଟେ ଗେଣ୍ଡୁ ଗଛ, ଏପଟେ ସବୁ କୋବି ଫୋବି ଲଗେଇବା ପାଇଁ କେମିତି କ'ଣ ହେଇସାରିଛି, ମାନେ ତଡ଼ାତଡ଼ି ହେଇସାରିଛି।
A few moments later.
ମୁଁ ଏବେ ଗାଧେଇକିନା ପୁରା ଫ୍ରେଶ୍ ହେଇସାରିଲିଣି, ଯିବି ଠାକୁର ପୂଜା କରିବା ପାଇଁ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଗଛର ପ୍ରଥମ ବେଳା। ମାନେ ଏଠି ନୂଆ ଘରେ ଯେଉଁ ଗଛ ଲଗା ହେଇଥିଲା, ଏଇଟା ହେଉଛି ତାର ପ୍ରଥମ ବେଡ଼ା। ତ ମୁଁ ଏବେ ଲଗେଇବି, ଏଇଟା ଭୋଗ ଲଗେଇଦେବି। ଯାଇକି ପୂଜା କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଆମର ଏଠି ପୂଜା ବି ସରିଗଲାଣି ଆଜିର। ତ ଏବେ ଯିବା, ଯାଇକିନା ଖାଇବା। ଖାଇସାରିଲା ପରେ ଦିନ ସାରା କେମିତି କ'ଣ କାମ ରହୁଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି।
A few moments later.
ତ ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ମୁଁ ଯେମିତି ପୂଜା କରିସାରିଲା ପରେ କହିଥିଲି କି ଖାଇବି, ତାପରେ କ'ଣ କେମିତି କରୁଛି ଦିନ ସାରା ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ କ୍ଷମା କରିବେ, ଖାଇସାରିଲା ପରେ ଦେହ ଟିକେ ଭଲ ଲାଗିଲାନି ବୋଲି ଶୋଇଥିଲି, ସେଥିପାଇଁ ଆପଣମାନଙ୍କ ସହିତ କିଛି ଭିଡ଼ିଓ ସେୟାର କରିପାରିଲିନି। ତ ଏବେ ଆସିକିନା ଆଫ୍ଟରନୁନ୍ 3:30 ପାଖାପାଖି ହେଇଗଲାଣି। ଯେହେତୁ ବର୍ଷା ଉଠେଇଛି, ସେଥିପାଇଁ ମୁଁ ବିଲକୁ ଆସିଛି। ଆଉ ଆସିଛି କ'ଣ ପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ମୁଁ ଆଗରୁ ଯେମିତି ଦେଖେଇଥିଲି ଆପଣମାନଙ୍କୁ, ଆମ ଧାନ ବିଲରେ ବିରି ମାନେ ଲଗା ହେଇଥିଲା, ତ କିଛିଟା ବିରି ପାଚିଛି। ତ ସେଥିପାଇଁ ମୁଁ ଆସିଛି ତୋଳିବାକୁ। ସେପଟେ ବାପା ବୋଉ ବି ଆସିଛନ୍ତି ଘାସ କାଟିବାକୁ। ଆଉ ତ ଯେହେତୁ ବିରି ଗଛଟାକୁ ଲେଉଟେଇକି ତୋଳିବାକୁ ହୁଏ, ସେଇଥିପାଇଁ ମୁଁ ମାନେ ଆପଣମାନଙ୍କୁ ଲେଉଟେଇଲା ବେଳେ ଭିଡ଼ିଓ କରିପାରିନି ଆଉ ଆସିଲା ବେଳେ ମଧ୍ୟ ଭିଡ଼ିଓ ବନେଇ ପାରିଲିନି। ଭାବିଲି ଯେହେତୁ ଫୋନ୍ଟି ସାଙ୍ଗରେ ଆଣିଛି, ତ ସେଥିପାଇଁ କିଛି ଭିଡ଼ିଓ ବନେଇବି। ମୁଁ କେତେ କ'ଣ ବିରି ତୋଳିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏତିକିନା ବିରି ତୋଳିଛି। ଆଉ ସରିଲା ପରେ, ବିରି ତୋଳା ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେତେ କ'ଣ ଲାଷ୍ଟରେ ବିରି କଲେକ୍ସନ୍ ହେଲା। ଯେହେତୁ ଦୁଇ ହାତରେ, ମାନେ ଗୋଟେ ହାତରେ ଗଛଟାକୁ ଲେଉଟେଇକି ଆଉ ଗୋଟେ ହାତରେ ତୋଳିବାକୁ ହୁଏ, ସେଇଥିପାଇଁ ତୋଳିଲା ବେଳେ କିଛି ଭିଡ଼ିଓ ବନେଇ ପାରୁନି, ତ ଆପଣମାନଙ୍କୁ ଦେଖିବା ପାଇଁ ବି। ଦେଖନ୍ତୁ, ଏତିକି ବିରି ଆସିକିନା ତୋଳି ସାରିଲିଣି। ଆହୁରି ଆଗକୁ ଆମର ଗଛ ସବୁ ଅଛି। ତ ମୁଁ ଫାଇନାଲି ସବୁ ତୋଳି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଫାଇନାଲି ବିରି ତୋଳା ସରିସାରିଛି। ଏତିକି ହିଁ ବିରି କଲେକ୍ସନ୍ ହେଲା। ତ ଦେଖିପାରୁଥିବେ ଆପଣମାନେ, ଯେଉଁ ବାତ୍ୟା ଆସୁଛି ସିତ୍ରାଙ୍ଗ, ତ ତାରି ପ୍ରଭାବରେ କେମିତିକା ବର୍ଷା ଉଠେଇଛି। ତ ସେଇଥିପାଇଁ ହିଁ ଖାସ୍ କରି ବିରି ତୋଳା ହେଲା, କାହିଁକିନା ବର୍ଷା ହେଲେ ଯାହା ବି ବିରି ପାଚିଛି ସେଗୁଡ଼ିକ ସବୁ ଗଜା ହେଇଯିବ, ସେଇଥିପାଇଁ ସବୁ ତୋଳି ଦିଆହେଲା। ଏବେ ଆମେ ଯିବୁ ଘରକୁ। ଘରେ ଯାଇ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଇଟା ଆମ ବିଲ, ପୁରା ଧାନ ପୁରା ବାହାରି ସାରିଲାଣି, ବହୁତ ସୁନ୍ଦର ଦେଖାଯାଉଛି।
ଗୋଟେ ସାଇଜ୍ରେ ହେଇଛି, ସେଥିପାଇଁ ବହୁତ ହି ସୁନ୍ଦର ଦେଖାଯାଉଛି। ଏବେ ତ ଚାରିଆଡ଼େ ବିଲ ଖାଲି ସବୁଜ ସବୁଜ। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ତ ବିଲରୁ ଯେମିତି ମୁଁ ଆପଣମାନଙ୍କୁ ଦେଖେଇଥିଲି, ବିଲରୁ ଆସିଲା ପରେ ଆସିକି ପୁରୁଣା ଘର ବାଡ଼ିରେ ଯେଉଁ ଗଛ ଲଗା ହେଇଛି, ସେଇଠି ପାଣି ଦେଇକି ଆସିଲୁ। ତ ଆଉ କିଛି ବ୍ଲଗ୍ କରିପାରିଲିନି। ତ ଆସିଲା ପରେ ଫୋନ୍ ବି ଚାର୍ଜ ନଥିଲା, ଫୋନ୍ ଚାର୍ଜ ବସେଇଦେଲି। ଆଉ ଭାବିଲି ଏବେ ବ୍ଲଗ୍ଟିକୁ ଏଣ୍ଡ କରିଦେବି। ତ ଆପଣ ଜାଣିପାରୁଛନ୍ତି କି ମୋ ଦେହ ଭଲ ନାହିଁ, ସେଥିପାଇଁ ମୁଁ ଭିଡ଼ିଓ ବେଶୀ ଲଙ୍ଗ୍ ଆଣିପାରୁନି, କାହିଁକିନା ଭଏସ୍ଟା ବି ସତ ବେଶୀ ଭଲ ଶୁଣାଯାଉନି। ଯଦି ରାତିରେ ଆଉ କିଛି ମାନେ ବ୍ଲଗ୍ରେ ଆଣିବା ଭଳିଆ କାମ ମୁଁ କଲି, ତାହେଲେ ଆପଣମାନଙ୍କ ସହିତ ସେୟାର କରିକି ଏ ଭିଡ଼ିଓରେ ମାନେ ଏଡ଼୍ କରିଦେବି। ଯଦି କିଛି ନ କରିପାରିଲି, ଭାବୁଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଶେଷ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।